ଖଣି ଖାଦାନର ଜିଲ୍ଲା ଅନୁଗୁଳରେ ଲୋକଙ୍କୁ ଘାରିଛି ଡେଙ୍ଗୁ ଭୟ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଟାୟାର ଏବଂ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଏହି ପାଣି ଏଡିସ୍ ମଶାଙ୍କ ଉତ୍ପତ୍ତି ଲାଗି ସବୁଠାରୁ ଭଲ ପରିବେଶ। ଏ ହେଲା ଅନୁଗୁଳ ପୌରପାଳିକାର ବିଭିନ୍ନ ୱାର୍ଡର ଦୃଶ୍ୟ। କେଉଁଠି ରାସ୍ତା କଡ଼ରେ ଗଦା ହୋଇ ପଡ଼ି ରହିଛି ଆବର୍ଜନା ତ କେଉଁଠି ନାଳର ପାଣି ନିଷ୍କାସନ ନ ହୋଇ ଜମା ହୋଇ ରହିଛି। ଏଠି ହଜାର ହଜାର ସଂଖ୍ୟାରେ ଶ୍ରମିକ ଓ କର୍ମଚାରୀ ଏମସିଏଲ୍ରେ କାର୍ଯ୍ୟରତ ଥିବାବେଳେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଚିନ୍ତା ବଢ଼ିଛି।
MCL ଆଉ ଯେଉଁ କଳକାରଖାନା NTPC, ଏଗୁଡ଼ିକ ଯେଉଁ କଳକାରଖାନା ଅଛି, ସେମାନଙ୍କର ଯେଉଁ ୱେଷ୍ଟେଜ୍ ଜିନିଷ ଯେଉଁଠି ପଡ଼ୁଛି, ବିଭିନ୍ନ ପ୍ରକାରର, ଯେହେତୁ ଅନେକ ଶହ ଶହ ଗାଡ଼ି ଚାଲୁଛି, ତା'ର ଟାୟାର ହେଉ କିମ୍ବା ନାଳ ନର୍ଦ୍ଦମାର ପାଣି ହେଉ, ଯେଉଁ ଏକାଠି ଜମୁଛି, ଡେଙ୍ଗୁ ପ୍ରଭାବିତ ହେବାର ସେ ହେଉଛି ଏକ ପ୍ରକାର ମୁଖ୍ୟ କାରଣ। ତ ତାକୁ MCL କର୍ତ୍ତୃପକ୍ଷ ହେଉ କିମ୍ବା ପ୍ରଶାସନ ତା ଉପରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର।
23ଟି ୱାର୍ଡକୁ ନେଇ ଗଠିତ ଅନୁଗୁଳ ମ୍ୟୁନିସିପାଲିଟିର ପରିମଳ ବାବଦକୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ସହରରେ ପରିମଳ ବ୍ୟବସ୍ଥାର ଏ ହେଉଛି ବାସ୍ତବ ରୂପ। ସହରରେ ଏଣେ ତେଣେ ଅଳିଆ କୁଢ଼ କୁଢ଼ ହୋଇ ପଡ଼ି ରହିଛି। ଶୀଘ୍ର ଏହାର ସଫେଇ ସହ କାରଖାନାରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁକୁ ସଠିକ୍ ଢଙ୍ଗରେ ନିଷ୍କାସନ ପାଇଁ ପଦକ୍ଷେପ ନେବା ଲାଗି ଦାବି ହୋଇଛି। ସେପଟେ ଡେଙ୍ଗୁର ନିରାକରଣ ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟ ଚିକିତ୍ସାଧିକାରୀ।
ଅନୁଗୁଳ ଏକ ଏମିତି ଜାଗା, ମାସେ ହେଲା ପରିମଳ ବ୍ୟବସ୍ଥା ଠପ୍, ଜିଲ୍ଲାପାଳ ଚୁପ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଚୁପ୍। ବର୍ତ୍ତମାନ ଅନୁଗୁଳରେ ସଫେଇ କାର୍ଯ୍ୟ ବନ୍ଦ, ସେମାନେ ଷ୍ଟ୍ରାଇକ୍ରେ ଓହ୍ଲାଇଛନ୍ତି। କିନ୍ତୁ ଏହାକୁ ସମାଧାନ କରିବା ପରିବର୍ତ୍ତେ ବର୍ତ୍ତମାନ ଏଇ ପରିମଳ ପୁଣି ଯେଉଁ ସେ ଅବସ୍ଥା, ସାରା ଅନୁଗୁଳରେ ଅଳିଆ ପଡ଼ି ରହିଛି। ବର୍ତ୍ତମାନ ଡେଙ୍ଗୁର ଉତ୍ପାଦନ ପୁଣି ଏଇଠାରେ ହେବ ବୋଲି ଆମେ ଆଶା କରୁଛୁ।
ଡେଙ୍ଗୁ ପାଇଁ ବର୍ତ୍ତମାନ ଆମେ ଅଲରେଡ଼ି ଜୁଲାଇ ମାସରେ ଆମର ଆଣ୍ଟି ଡେଙ୍ଗୁ ମନ୍ଥ ଅବଜର୍ଭ କରାଯାଏ। ଗତକାଲି ଆମ ଜିଲ୍ଲାରେ ଆମେ ତାକୁ ଅବଜର୍ଭ କରିଥିଲୁ। ତା ଛଡ଼ା ଭାର୍ଚୁଆଲ୍ ମୋଡ଼୍ରେ ସବୁ ବ୍ଲକର ଆମ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛି, ତାଙ୍କ ସହିତ ବି କାଲି ଡିସ୍କସନ୍ କରାଯାଇଥିଲା। ତା ଛଡ଼ା ଗତ 13 ତାରିଖରେ ତାଳଚେର ସବ୍ କଲେକ୍ଟର ତାଙ୍କର ଅଫିସ୍ ଚାମ୍ବର ଗୋଟେ ମିଟିଂ ନେଇଥିଲେ। ସମସ୍ତଙ୍କୁ ଡାକି, ସବୁ BDO, ତହସିଲଦାରମାନଙ୍କୁ ଡାକି କେମିତି ପରିବେଶଟା ଭଲ ରହିବ, ମଶାମାନେ ବ୍ରିଡ଼ିଂ କରିପାରିବେନି, ଏ ରୋଗ ବ୍ୟାପି ପାରିବନି, ସେ ବିଷୟରେ ମାନେ ବିଶଦ ଭାବରେ ସେଠି ଡିସ୍କସନ୍ ହେଇଛି।
ଗତ କିଛି ବର୍ଷ ପୂର୍ବେ ଅନୁଗୁଳରେ ଡେଙ୍ଗୁ ମହାମାରୀର ରୂପ ନେଇଥିଲା ବେଳେ ଅକାଳରେ ଚାଲିଯାଇଥିଲା ଅନେକ ଜୀବନ। ଆଉ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ଅନୁଗୁଳ ଜିଲ୍ଲାରେ ଏହାର ମୁକାବିଲା ନିମନ୍ତେ ଉଚିତ ପଦକ୍ଷେପ ସହ ଜନସାଧାରଣ ସଚେତନ ଓ ସତର୍କ ହେବା ନିତ୍ୟାନ୍ତ ଆବଶ୍ୟକ। ନହେଲେ ପରିସ୍ଥିତି ହୋଇପାରେ ଅଣାୟତ୍ତ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।